ଖୋଲିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର। ଭିତର ଭଣ୍ଡାରରେ ଅଛି କ'ଣ, ବଢ଼ିଲା ଉତ୍କଣ୍ଠା। ଆଜି ପ୍ରଥମ ଦିନର କାର୍ଯ୍ୟ ଶେଷ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ବାହାର ଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତର। କଟରେ କଟାଗଲା ଭିତର ଭଣ୍ଡାର ତିନିଟି ତାଲା। ଭିତରକୁ ଗଲେ ଦୁଇ ବ୍ୟକ୍ତି। ଅଳଙ୍କାର ସ୍ଥାନାନ୍ତର ପାଇଁ ଲୋଡ଼ା ସମୟ, ନାହିଁ ସାପ ଭୟ। 46 ନୁହେଁ, 39 ବର୍ଷ ପରେ ଖୋଲୁଛି ଭିତର ରତ୍ନଭଣ୍ଡାର। ଶେଷ ଥର ପାଇଁ ଖୋଲିଥିଲା 1985ରେ। କଢ଼ାଯାଇଥିଲା 216ଟି ରତ୍ନ ଅଳଙ୍କାର। ଯାଞ୍ଚ କମିଟିକୁ ଷ୍ଟାଟସ୍ ରିପୋର୍ଟ ନ ଦିଆଯିବା ନେଇ ଉଠିଲା ପ୍ରଶ୍ନ। ଦୁର୍ମୂଲ୍ୟ ରତ୍ନର ଚିହ୍ନଟ କରିବ କିଏ? ଜେମ୍ସ ଲାବୋରେଟୋରୀ ସାଇଣ୍ଟିଫିକ୍ ଅଧିକାରୀଙ୍କୁ କମିଟିରେ ସାମିଲ ଦାବି। ନୀଳକନ୍ଦରକୁ ବାହୁଡ଼ିବେ ନୀଳାଦ୍ରିନାଥ। ଜନ୍ମବେଦୀରେ ସରିଲା ମହାବାହୁଙ୍କ ଲୀଳାଖେଳା। ଶେଷ ଦିନରେ ଶ୍ରଦ୍ଧାଳୁ କଲେ ଆଡ଼ପ ଦର୍ଶନ। ମନ୍ଦିର ଶୋଧ ପରେ ବାହୁଡ଼ା ନୀତି। କାଲି ଭୋର 4ଟାରେ ମଙ୍ଗଳ ଆଳତୀ, 12ଟାରୁ 2:30 ମଧ୍ୟରେ ପହଣ୍ଡି, 3:30ରେ ଛେରା ପହଁରା, 4ଟାରୁ ରଥଟଣା। ନୂଆ ସରକାରକୁ ପୁରିଲାଣି ମାସେ, ଏଯାଏ ହୋଇପାରୁନି ଏଜି ନିଯୁକ୍ତି। ଅଦାଲତରେ ଆଗକୁ ବଢୁନି ମାମଲା, ଜନତା ବି ହଇରାଣ। ପ୍ରଶ୍ନ ଉଠାଇଲେଣି ହାଇକୋର୍ଟ, କିଏ ହେବେ ନୂଆ ଆଡଭୋକେଟ୍ ଜେନେରାଲ? ଅଙ୍କ ଛିଡ଼ାଇ ପାରୁନାହାନ୍ତି ସରକାର। ଦଳୀୟ ଆନୁଗତ୍ୟ ସହ ଫେସ୍ ଭ୍ୟାଲୁ ହୋଇପାରେ ମାପକାଠି। ତୁରନ୍ତ ନିଯୁକ୍ତି ପାଇଁ ଆଇନଜୀବୀ ପରିଷଦର ଦାବି। ଲକ୍ଷ୍ମୀ ବସ୍ ପରେ ଓମ୍ଫେଡ୍। ଗେରୁଆ ରଙ୍ଗରେ ଆସିଲା ଓମ୍ଫେଡ୍ କ୍ଷୀର ପ୍ୟାକେଟ୍। ପରୀକ୍ଷାମୂଳକ ଭାବେ ମାର୍କେଟରେ ଏଣ୍ଟ୍ରି। ଖୁବ୍ ଶୀଘ୍ର ବିଧିବଦ୍ଧ ଶୁଭାରମ୍ଭ ସୂଚନା। ତୃଣମୂଳ ସ୍ତରରେ ଦାବି, ଦୁଗ୍ଧ ଚାଷୀଙ୍କୁ ମିଳୁ ଉପଯୁକ୍ତ ପ୍ରାପ୍ୟ। ରଙ୍ଗ ଆଉ ନାଁ ପରିବର୍ତ୍ତନ ନୁହେଁ ଗ୍ରହଣୀୟ। ଏଏସ୍ଏଙ୍କୁ ରାଜ୍ୟପାଳଙ୍କ ପୁଅଙ୍କ ମାଡ଼ ପ୍ରସଙ୍ଗ। ରାଜ୍ୟପାଳ ସପ୍ତାହେ ସମୟ ମାଗିବା ନେଇ ତେଜିଲା ବିବାଦ। ଷଡ଼ଯନ୍ତ୍ର ଗନ୍ଧ ବାରିଲା କଂଗ୍ରେସ। ପୁଅର ଅନ୍ତରୀଣ ଜାମିନ ପାଇଁ ଚକ୍ରାନ୍ତ ହେଉଥିବା ଅଭିଯୋଗ। ରାଜ୍ୟପାଳଙ୍କ କାର୍ଯ୍ୟାଳୟ ସ୍ପଷ୍ଟ କରିବାକୁ ଦାବି। ଦେଶ, ରାଜ୍ୟ ଏବଂ ସମାଜକୁ ପ୍ରାଥମିକତା ଦେବାକୁ ବିଜେଡିର ଆହ୍ୱାନ। ଧନୀ ଆଉ ଗରିବଙ୍କ ପାଇଁ ଭିନ୍ନ ଆଇନ କି ବୋଲି ପ୍ରଶ୍ନ। ସାରା ବିଶ୍ୱରେ ହଇଚଇ। ପେନ୍ସିଲଭାନିଆରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ କ୍ୟାମ୍ପେନିଂ ବେଳେ ଡୋନାଲ୍ଡ ଟ୍ରମ୍ପଙ୍କୁ ଫାୟାରିଂ। କାନକୁ ଛୁଇଁ ଚାଲିଗଲା ଗୁଳି। ଅଳ୍ପକେ ବର୍ତ୍ତିଲେ ରିପବ୍ଲିକାନ ପ୍ରାର୍ଥୀ। ସିକ୍ରେଟ ସର୍ଭିସ ସୁରକ୍ଷାକର୍ମୀଙ୍କ ପାଲଟା କାର୍ଯ୍ୟାନୁଷ୍ଠାନରେ ଆତତାୟୀଙ୍କର ମୃତ୍ୟୁ। କାହିଁକି ଟ୍ରମ୍ପଙ୍କୁ ହତ୍ୟା କରିବାକୁ ହେଲା ଉଦ୍ୟମ, ଏବେ ବି ରହସ୍ୟ ଘେରରେ। ଆସୁଛି ଦୁଇ ଦୁଇଟି ଲଘୁଚାପ। ସପ୍ତାହେ ଯାଏ ରାଜ୍ୟରେ ହେବ ପ୍ରବଳ ବର୍ଷା। କାଲି ସୃଷ୍ଟି ହେବ ପ୍ରଥମ ଲଘୁଚାପ କ୍ଷେତ୍ର। ଆରମ୍ଭ ହେଲାଣି ପ୍ରଭାବ। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଜାରି। 23ରୁ ଅଧିକ ଜିଲ୍ଲାକୁ ୟେଲୋ ଆଲର୍ଟ। 20 ତାରିଖ ବେଳକୁ ସୃଷ୍ଟି ହେବ ଆଉ ଏକ ଲଘୁଚାପ। 22 ତାରିଖ ଯାଏ ଅତି ପ୍ରବଳ ବର୍ଷା ସମ୍ଭାବନା।